କଂଗ୍ରେସ ଏବଂ 8ଟି ମିଳିତ ବିରୋଧୀ ଦଳ ରାଜରାସ୍ତାକୁ ଆଜି ଓହ୍ଲାଇଛନ୍ତି ଏବଂ ସବୁଠି ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଆନନ୍ଦପୁରରେ କ'ଣ ଚିତ୍ର ରହିଛି ସେଟାକୁ ଯିବା। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଲେଣି। ସ୍ୱପ୍ନେଶ୍ୱର, ଆଜି ଆନନ୍ଦପୁରରେ କ'ଣ ଚିତ୍ର ରହିଛି? ଆନନ୍ଦପୁରରେ କିଭଳି ଭାବରେ ସ୍ଥିତି ରହିଛି? ଆଜି ବନ୍ଦ ପାଳନର ଚିତ୍ର କ'ଣ?
ମଧୁସ୍ମିତା, ଯେମିତି ଆମେ ଦେଖିବା, ଯେଉଁ ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କର ମୃତ୍ୟୁ ପରେ ପରେ ସମ୍ପୂର୍ଣ୍ଣ ରାଜ୍ୟରେ ଉତ୍ତେଜନା ଲାଗିକି ରହିଛି। ଯଦି ଆମେ ଆଜି ଦେଖିବା, ତେବେ ଜାତୀୟ କଂଗ୍ରେସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାକୁ ବନ୍ଦ ଡାକରା ଦିଆଯାଇଛି। ଯଦି ଆମେ ଆନନ୍ଦପୁରର ଚିତ୍ର ଦେଖିବା, ତେବେ ଆନନ୍ଦପୁର ସାଧାରଣତଃ ଜୟଦେବ ଜେନା ଏବଂ ନିରଞ୍ଜନ ପଟ୍ଟନାୟକ, ଏ ଯେଉଁ କଂଗ୍ରେସ ନେତା ଅଛନ୍ତି, ପୁରୁଖା ନେତା ଅଛନ୍ତି, ତାଙ୍କର ଗଡ଼ ଏଇ ଜାଗା। ତେବେ ନିହାତି ଭାବରେ ଏଠି ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟା ବେଳୁ ମୁଁ ଯଦି କହିପାରିବି, ତେବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଯେଉଁ ଜାତୀୟ ରାଜପଥ 20 ହେଉ, ରାଜ୍ୟ ରାଜପଥ 53 ହେଉ, ଏହି ସମ୍ପୂର୍ଣ୍ଣ ଦୁଇଟି ରାସ୍ତାକୁ ବନ୍ଦ କରିଦେଇଛନ୍ତି କଂଗ୍ରେସ କର୍ମୀମାନେ। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି, କେଉଁଭଳି ଗାଡ଼ି ଗୁଡ଼ିକ ସିଧା ସିଧା ଯେଉଁ ଜାତୀୟ ରାଜପଥ 20 ଅଛି ସେଥିରେ ଲାଗିକି ଲଗାତାର ଭାବେ ଠିଆ ହୋଇକି ରହିଛନ୍ତି ଏବଂ ଗୋଟିଏ ପଟେ କର୍ମୀମାନେ
ସ୍ୱପ୍ନେଶ୍ୱର, ଶାନ୍ତିପୂର୍ଣ୍ଣ ରହିଛି କି ବନ୍ଦ ପାଳନ? କାହିଁକି ନା ଆମେ ଦେଖିବାକୁ ପାଉଛୁ ପୋଲିସ ଅଧିକାରୀମାନେ ଆସି ରାସ୍ତାରେ ଛିଡ଼ା ହୋଇଛନ୍ତି, ତେଣୁ ଶାନ୍ତିପୂର୍ଣ୍ଣ ରହିଛି କି?
ନିହାତି ଭାବେ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ଏଇ ଯେଉଁ ବନ୍ଦ ଆନ୍ଦୋଳନ ରହିଛି। ତେବେ ପୋଲିସ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛନ୍ତି, ପୋଲିସ ଫୋର୍ସ ଜଗିକି ରହିଛନ୍ତି। ଆମ ସହିତ କିଛି କଂଗ୍ରେସ କର୍ମୀ ଅଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେମିତି ବନ୍ଦ ଆନ୍ଦୋଳନ ଜାରି ରହିଛି?
କଂଗ୍ରେସ ଗୋଟେ ଶାନ୍ତିପୂର୍ଣ୍ଣ ଦଳ। ଏଇ ଯେଉଁ ଅରାଜକତା ଚାଲିଛି ଯେଉଁ ବିଜେପି ସରକାରର, ଏଇ ଯେଉଁ ସରକାରକୁ ମାନେ ଯେଉଁ ପାନିଆ କୁଣ୍ଡିଆ ମୁଖ୍ୟମନ୍ତ୍ରୀ, ଖାଇବା ମୁଖ୍ୟମନ୍ତ୍ରୀ, ନାରୀମାନଙ୍କୁ ସୁରକ୍ଷିତ ନାହିଁ, ସେଥିପାଇଁ କଂଗ୍ରେସ ପୁରା ଶାନ୍ତିପୂର୍ଣ୍ଣ ଭାବେ ନିରପେକ୍ଷ ଭାବରେ ନାରୀକୁ କେମିତି ସୁରକ୍ଷିତ ଦେବା ପାଇଁ ଷ୍ଟ୍ରାଇକ୍ କରିଛନ୍ତି।
ନିହାତି ଭାବରେ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ପ୍ରାୟ କର୍ମୀମାନେ ଜଗିକି ରହିଛନ୍ତି, ଏ ରାସ୍ତା ଉପରେ ବସିଛନ୍ତି। ଆଉ କିଛି ସମୟ ପରେ ବଜାର ମଧ୍ୟ ଯିବେ, ଗୋଟେ ରାଲି କରିବେ ଏବଂ ସେଠାରେ ଦୋକାନ ଗୁଡ଼ିକୁ ବନ୍ଦ କରିବେ। ଆଉ ଜଣେ କର୍ମୀ ଅଛନ୍ତି, କ'ଣ କହିବେ ଆଜ୍ଞା, ଯୋଉ ବନ୍ଦ କରୁଛନ୍ତି, କ'ଣ ପାଇଁ ବନ୍ଦ କରୁଛନ୍ତି?
ହଁ ଆଜ୍ଞା, କଂଗ୍ରେସ ତରଫରୁ ଶାନ୍ତି ଶୃଙ୍ଖଳାରେ ଆମେ ଟ୍ରାଇ କରୁଛୁ। କଂଗ୍ରେସ ଦଳ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ଆମେ ତାକୁ ପାଳନ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ କଲେଜ ଝିଅଟିକି ନ୍ୟାୟ ନ ଦେବାରୁ ଝିଅଟେ ମରିଗଲା, ତାର ପ୍ରତିବାଦ ଆଜି ଆମେ କରୁଛୁ। ଆଉ ଶାନ୍ତି ଶୃଙ୍ଖଳା ବାବଦରେ ଆମେ ଏଠି ଅଛୁ, ପୋଲିସ ମାନେ ଅଛନ୍ତି, ଆମ କଂଗ୍ରେସ କର୍ମୀ ସବୁ ଅଛନ୍ତି। ଆମ ନେତାଙ୍କ ଆହ୍ୱାନରେ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ।
ନିହାତି ଭାବରେ ମଧୁସ୍ମିତା, ଯଦି ଆମେ ଦେଖିବା ଯେଉଁ ସମ୍ପୂର୍ଣ୍ଣ ପରିସ୍ଥିତି ରହିଛି, ସମସ୍ତେ ପ୍ରାୟ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ କରୁଛନ୍ତି। ଯଦି ଆମେ ଆନନ୍ଦପୁର ଭୌଗୋଳିକ ସ୍ଥିତି ଦେଖିବା, ତେବେ ଗୋଟିଏ ପଟେ ଯାଜପୁର ଏବଂ ଅନ୍ୟପଟେ ଭଦ୍ରକ, ଏଠି ଆନନ୍ଦପୁର। ଏବେ ଏଇ ସମ୍ପୂର୍ଣ୍ଣ ଏରିଆକୁ ବନ୍ଦ କରିଦିଆଯାଇଛି। ସମ୍ପୂର୍ଣ୍ଣ ଏରିଆରେ ଜାମ୍ ଲାଗିକି ରହିଛି, ରାସ୍ତାଘାଟ ବନ୍ଦ ରହିଛି, ଦୋକାନ ବଜାର ମଧ୍ୟ ବନ୍ଦ ହେବାକୁ ଲାଗିଲାଣି। ଆଜ୍ଞା, କୋଉଭଳି ଭାବେ ଯେଉଁ ବନ୍ଦ ଚାଲିଛି, ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ନା କେମିତି କ'ଣ ଚାଲିଛି?
ସାର୍ ଅଛନ୍ତି।
ନିହାତି କେତେ କେତେ ଷ୍ଟାଫ୍ ଆଜ୍ଞା ଆପଣଙ୍କର ଡେପ୍ଲୟ ଅଛି?
ଆଜି ଆମର ଏଠି 2 ପ୍ଲାଟୁନ୍ ଷ୍ଟାଫ୍ ଡିପ୍ଲଏଡ୍ ଅଛନ୍ତି ଟୋଟାଲ ଘସିପୁରା ଏରିଆରେ।
ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ନା କିଛି କୋଉଠି ଝଗଡ଼ା?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ ସାର୍।
ନିହାତି ଭାବରେ ମଧୁସ୍ମିତା, ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଯେଉଁ ପୋଲିସ ଆଇଆଇସି ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ଆନ୍ଦୋଳନ ଚାଲିଛି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଆସିଯିବ ଯେତେବେଳେ ଦୋକାନ ବଜାର ବନ୍ଦ କରିବାକୁ ଲାଗିବେ। ସ୍ୱତଃପ୍ରତ ଭାବେ ସ୍କୁଲ, ବିଦ୍ୟାଳୟ ହେଉ, କଲେଜ ହେଉ, ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଅନ୍ୟପଟରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସ ସବୁ, ବ୍ୟାଙ୍କ ହେଉ ଏବଂ ଅନ୍ୟ ଅଫିସ ସବୁ, ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି। ନିହାତି ଭାବରେ ଯେଉଁ ବନ୍ଦ କଂଗ୍ରେସର ଯେଉଁ କର୍ମୀମାନେ ଜାରି ରଖିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ମଧୁସ୍ମିତା।
ବିଲକୁଲ ଶାନ୍ତିପୂର୍ଣ୍ଣ ଭାବରେ ସବୁଠି ବନ୍ଦ ପାଳନ କରାଯାଉଛି। ଆନନ୍ଦପୁରର ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ। ଧନ୍ୟବାଦ ସ୍ୱପ୍ନେଶ୍ୱର ସୂଚନା ପାଇଁ। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଥିଲେ। କଂଗ୍ରେସ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି। ବିଭିନ୍ନ ସ୍ଥାନରେ କଂଗ୍ରେସ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ପିକେଟିଂ କରୁଛନ୍ତି ଏବଂ ଜନସାଧାରଣଙ୍କୁ ଅପିଲ କରୁଛନ୍ତି ବନ୍ଦକୁ ସଫଳ କରିବା ପାଇଁ। ବିଭିନ୍ନ ସ୍ଥାନରେ ରେଳରୋକ କରାଯାଉଛି, ଆନ୍ଦୋଳନକାରୀମାନେ ରେଳରୋକ କରୁଛନ୍ତି ଏବଂ ଗାଡ଼ି ମୋଟର ସବୁକିଛି ପ୍ରଭାବିତ ହୋଇଛି। ବସ୍ ଗଡ଼ୁନାହିଁ, ବସ୍ ଟର୍ମିନାଲ ମାନଙ୍କରେ ଯାତ୍ରୀମାନେ ମଧ୍ୟ ଅଟକି ରହିଛନ୍ତି। ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ ନେତା ଏବଂ କର୍ମୀ। 8ଟି ମିଳିତ ବିରୋଧୀ ଦଳ କଂଗ୍ରେସ ସହିତ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ କଂଗ୍ରେସ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି। ସବୁଠି ତାର ପ୍ରଭାବ ଦେଖିବାକୁ ମିଳୁଛି। ପ୍ରତ୍ୟେକଟି ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ଜିଲ୍ଲାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସେ ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଆନନ୍ଦପୁରର ଚିତ୍ର ଆପଣ ଦେଖୁଥିଲେ, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ବଲାଙ୍ଗୀରର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଦର୍ଶକ ବନ୍ଧୁ, କିଭଳି ଭାବରେ ଆଜି ବନ୍ଦ ପାଳନ କରାଯାଉଛି। ଦିନ 10ଟା ପରେ ଆହୁରି ଚିତ୍ର ସ୍ପଷ୍ଟ ହେବ। ସରକାରୀ ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ବନ୍ଦ ରଖାଯାଉଛି ନା ନାହିଁ ଏବଂ ତା ସହିତ ଲୋକମାନେ ମଧ୍ୟ ଏଥିରେ କୋଉଠି ନା କୋଉଠି ଭୂମିକା ଗ୍ରହଣ କରୁଛନ୍ତି ଏବଂ କାହିଁକିନା ଗାଡ଼ି ମଟର ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ପାଳନ ହେବ, ଯାହାକୁ ନେଇ କଂଗ୍ରେସ ଆଜି ଡାକରା ଦେଇଛି। ନାରୀ ସୁରକ୍ଷା ଏବଂ ଲୋକତନ୍ତ୍ରର ସୁରକ୍ଷା ପାଇଁ ଓଡ଼ିଶା ବନ୍ଦରେ ସାମିଲ ହେବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛି କଂଗ୍ରେସ। ଏବଂ ଯେଉଁଭଳି ଭାବରେ ଦାବି ରଖାଯାଉଛି, ଛାତ୍ରୀ ଆତ୍ମାହୁତି ମାମଲାର ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ କଂଗ୍ରେସ ଦାବି କରୁଛି ଏବଂ ଏହି ଘଟଣାକୁ ନେଇ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ଇଏ ମତ ରଖୁଛନ୍ତି କଂଗ୍ରେସ ନେତା ଏବଂ କର୍ମୀ। ଏବଂ ଯେଉଁଭଳି ଭାବରେ ଆଜି ରାଜ୍ୟବ୍ୟାପୀ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇଛି କଂଗ୍ରେସ, ଶାନ୍ତିପୂର୍ଣ୍ଣ ଭାବରେ ସବୁଠି ଆଜି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ସ୍ଥାନେ ସ୍ଥାନେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ସବୁଠି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ଯାହା ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି କଂଗ୍ରେସ ନେତା ଏବଂ କର୍ମୀ।